ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ହେଉଛି ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରିର ତିନୋଟି ପ୍ରମୁଖ କମ୍ପାନୀ। କିନ୍ତୁ ଗତ କିଛି ମାସ ଧରି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ବେସରକାରୀ କମ୍ପାନୀମାନଙ୍କର ନିଦ ହଜାଇ ଦେଇଛି। ଗୋଟିଏ ପଟେ ବେସରକାରୀ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଲକ୍ଷ ଲକ୍ଷ ବୃଦ୍ଧି ପାଉଛି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ଏହାର ଶସ୍ତା ରିଚାର୍ଜ ପ୍ଲାନ୍ ସହିତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ର ଟେନସନ୍ ମଧ୍ୟ ବଢ଼ାଉଛି। ଗୋଟିଏ ପରେ ଗୋଟିଏ ନୂଆ ପ୍ଲାନ୍ ଆଣି ବିଏସ୍ଏନ୍ଏଲ୍ ୟୁଜର୍ସକୁ ବେଶ୍ ଆକର୍ଷିତ କରୁଛି। ବିଏସ୍ଏନ୍ଏଲ୍ ମାତ୍ର 200 ଟଙ୍କାରେ ଦେଉଛି 90 ଦିନର ଭ୍ୟାଲିଡିଟି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ସିମ୍ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ବିଏସ୍ଏନ୍ଏଲ୍ ତାଲିକାରେ କିଛି ଗ୍ରାହକଙ୍କ ପାଇଁ 201 ଟଙ୍କା ମୂଲ୍ୟର ଏକ ଜବରଦସ୍ତ ପ୍ଲାନ୍ ଅଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ରେ ଆପଣ 90 ଦିନର ଭ୍ୟାଲିଡିଟି ପାଇପାରିବେ। ଯଦି ଆପଣ ଅଧିକ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ, ତେବେ ଏହା ଆପଣଙ୍କ ପାଇଁ ଏକ ବେଷ୍ଟ ପ୍ଲାନ୍ ହୋଇପାରେ। ବିଏସ୍ଏନ୍ଏଲ୍ର 201 ଟଙ୍କା ପ୍ଲାନ୍ର ଅନ୍ୟାନ୍ୟ ଲାଭ ବିଷୟରେ କହିବାକୁ ଗଲେ, ଆପଣଙ୍କୁ କଲ୍ ପାଇଁ 300 ମିନିଟ୍ ଦିଆଯାଏ। ଆପଣ ଯେକୌଣସି ନେଟୱାର୍କ ପାଇଁ ଏହି ଫ୍ରି କଲିଂ ମିନିଟ୍ ବ୍ୟବହାର କରିପାରିବେ। ଯଦି ଆମେ ଏଥିରେ ଉପଲବ୍ଧ ଡାଟା ସୁବିଧା ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କୁ ମୋଟ 6 ଜିବି ଡାଟା ପ୍ରଦାନ କରାଯାଏ। ଏହି ପ୍ଲାନ୍ ସହିତ ୟୁଜରମାନଙ୍କୁ ବିଏସ୍ଏନ୍ଏଲ୍ 99 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରେ। ବିଏସ୍ଏନ୍ଏଲ୍ ତାଲିକାରେ 90 ଦିନର ଆଉ ଏକ ଶସ୍ତା ପ୍ଲାନ୍ ଅଛି। ଯଦି ଆପଣ ନିଜର ବିଏସ୍ଏନ୍ଏଲ୍ ନମ୍ବରକୁ 499 ଟଙ୍କା ସହିତ ରିଚାର୍ଜ କରନ୍ତି, ତେବେ ଆପଣ 90 ଦିନର ଭ୍ୟାଲିଡିଟି ପାଇପାରିବେ। ଏହି ପ୍ଲାନ୍ ସହିତ ଆପଣ 90 ଦିନ ପାଇଁ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ପାଇପାରିବେ। ଏହି ରିଚାର୍ଜ ପ୍ଲାନ୍ରେ କମ୍ପାନୀ ଗ୍ରାହକଙ୍କୁ 300 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।